ଏଣିକି ମାଗଣା ରାସନ ସହ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା, ଜାଣନ୍ତୁ କେବେଠୁ ପାଇବେ। ନୂଆ ବର୍ଷରେ ରାସନ କାର୍ଡଧାରୀଙ୍କୁ ମିଳିବ ବଡ଼ ଭେଟି। ମାଗଣା ରାସନ ସହ ମିଳିପାରେ 1000 ଟଙ୍କା। ଯଦି ଆପଣ ମାଗଣା ରାସନ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ବର୍ତ୍ତମାନ ସରକାର କେବଳ ରାସନ କାର୍ଡରେ ଗହମ, ଗ୍ରାମ ଚାଉଳ ଭଳି ମାଗଣା ଖାଦ୍ୟ ସାମଗ୍ରୀ ଦେବେ ନାହିଁ, ବରଂ ପ୍ରତ୍ୟେକଙ୍କୁ 1000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଯେଉଁମାନେ eKYC କରିଛନ୍ତି, କେବଳ ସେହି ଲୋକମାନେ ଏହି ଲାଭ ପାଇବେ। ଏଥିପାଇଁ ହିତାଧିକାରୀଙ୍କୁ ମଧ୍ୟ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନୂଆ ବର୍ଷ ପୂର୍ବରୁ ଏହି ରାଶି ଗ୍ରହଣ କରିବାର ଘୋଷଣା କରାଯାଇପାରେ। ତଥାପି ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅତିରିକ୍ତ ଲାଭ ଯୋଜନାରେ କେବଳ ବିପିଏଲ୍ କାର୍ଡ ଧାରକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସୂଚନା ଅଛି। ଏହା କୁହାଯାଇଛି ଯେ ଏପରି ପରିବାର ଅଛନ୍ତି ଯେଉଁଠାରେ ରୋଜଗାର କରିବାକୁ କେହି ନାହାନ୍ତି କିମ୍ବା ସେମାନଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ୍। ଏଭଳି ପରିବାରଗୁଡ଼ିକୁ ଏହି ଲାଭ ମିଳିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କଳ୍ପନା ଜଳ୍ପନା କରାଯାଉଛି। ଆନୁଷ୍ଠାନିକ ଭାବେ ସେପରି କୌଣସି ଘୋଷଣା କରାଯାଇ ନାହିଁ। ଆହୁରି ମଧ୍ୟ ଏହି ସହାୟତା ପାଇଁ ପ୍ରଥମ eKYC କରିବାକୁ ହେବ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ସରକାର eKYC ନଥିବା ଲୋକଙ୍କୁ ମାଗଣା ରାସନର ସୁବିଧା ମଧ୍ୟ ଦେବେ ନାହିଁ। ଏଥିପାଇଁ ତଥ୍ୟ ପ୍ରସ୍ତୁତ କରାଯାଉଛି। ରାସନ କାର୍ଡ eKYC ହେଉଛି ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ରାସନ କାର୍ଡ ଧାରକଙ୍କ ପରିଚୟ ଡିଜିଟାଲ ଭାବରେ ଯାଞ୍ଚ କରାଯାଇଥାଏ। ଏହି ପ୍ରକ୍ରିୟାରେ ରାସନ କାର୍ଡ ଧାରକଙ୍କୁ ତାଙ୍କର ବ୍ୟକ୍ତିଗତ ସୂଚନା, ଯେପରିକି ନାମ, ଠିକଣା, ମୋବାଇଲ ନମ୍ବର ଇତ୍ୟାଦି ଅପଡେଟ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ବାୟୋମେଟ୍ରିକ୍ ଯାଞ୍ଚ ଦ୍ୱାରା ଏହାକୁ ଆଧାର କାର୍ଡ ସହିତ ଲିଙ୍କ କରାଯାଇଥାଏ। eKYC କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଲୋକଙ୍କୁ ଏହି ଯୋଜନାର ସୁବିଧା ଯୋଗାଇବା। ଦେଶରେ କୋଟି କୋଟି ନକଲି ଲୋକ ମଧ୍ୟ ମାଗଣା ରାସନର ଲାଭ ନେଉଛନ୍ତି, ଯାହାଫଳରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନେ ଏହି ଯୋଜନାରେ ଲାଭ ପାଇପାରୁନାହାନ୍ତି। ତେଣୁ ବିଭାଗ eKYC ଆରମ୍ଭ କରିଛି, ଯାହାଫଳରେ ଯାଞ୍ଚ ପରେ କେବଳ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ଲାଭ କରିପାରିବେ। ଏହି ସମାଚାରଟି ଇଣ୍ଟରନେଟ୍ ମାଧ୍ୟମରେ ଅଣାଯାଇଛି। ଆମେ ଏଥିରେ କୌଣସି ଭୁଲ ତଥ୍ୟ ଦେଉନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ।